Hello everyone, welcome back to our channel Supernova Education. ତ ଲାଷ୍ଟ କ୍ଲାସରେ ଆମେ କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ ଅନୁଶୀଳନୀ 1B ର। ତ ଅନୁଶୀଳନୀ 1B ର ଆଉ ବାକି କ୍ୱେଶ୍ଚିନ୍ ନମ୍ବର 5 ଆଉ 6 ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ ଦେଇଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନାଣ୍ଟର ମୂଲ୍ୟ କିପରି ନିର୍ଣ୍ଣୟ କରିବ ମୁଁ ତୁମକୁ କହିଥିଲି। ତ ଏଇଟା ଆମେ ଏମିତି କରିପାରିବା, 2 into 0 minus 5 into 6। ତ ଏଇଟା କିପରି ଆମେ ନିର୍ଣ୍ଣୟ କରିବା ଡିଟରମିନାଣ୍ଟର ମୂଲ୍ୟ, ମୁଁ ତୁମକୁ ଏଇଟା କ୍ରାମର୍ସ ରୁଲ୍ର ଯେଉଁ ଭିଡ଼ିଓ କରିଥିଲି ତ ସେଥିରେ କହିଛି। ତ ଯେଉଁମାନେ ଦେଖିନ, ପ୍ଲେଲିଷ୍ଟକୁ ଯାଇକି ଦେଖିଦେଇପାରିବ ଏବଂ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ତ ସେଠୁ ମଧ୍ୟ ଯାଇକି ଦେଖିପାରିବ। ତ ଏଇଟା ଆମର ହେଇଯିବ 0 minus 30 equal to minus 30। ତ ଏଇଟା ଏମିତି ମଲ୍ଟିପ୍ଲାଏ ହୁଏ, ଏଇଟା ବଜ୍ରଗୁଣନ ଟାଇପ୍ର, 2 into 0 minus 5 into 6। ତ ଆମେ ପାଇଲେ ଆନ୍ସର ଆମର ମାଇନସ୍ 30। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି 2 minus 1 3 2। ଏଇଟା ମଧ୍ୟ ସେମିତି ଆମେ ଏମିତି ଗୁଣନ କରିବା, 2 into 4, sorry, 2 into 2 minus minus 1 into 3। ତ ଏଇଟା ଆମେ ପାଇବା 4 ମାଇନସ୍ ମାଇନସ୍ ଏଠି ଆମର ପ୍ଲସ୍ 3 ହେଇଗଲା, ତ ଏଠି ଆମର 7 ହେଇଯିବ, ଦେଖିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସେହିପରି 0 4 5 ମାଇନସ୍ 1। ତ ଏଇଟା ମଧ୍ୟ ସେମିତି ବଜ୍ରଗୁଣନ ହେବ ଏମିତି। ତେବେ ଏଠି 0, ଏଇଟା minus 1, 0 into minus 1 minus 4 into 5 equal to ଏଠି ଆମର 0 into minus 1 0 ହେଇଗଲା, ଏଇଟା ମାଇନସ୍ 20, ତ ମାଇନସ୍ 20 ଆମର ଏଠି ରହିଲା। ତ ଆନ୍ସର ଆମର ମାଇନସ୍ 20 ହେଇଗଲା, ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ସେହିପରି 1 by 2, 1 by 1, 3 by 4, 1 by 5। ତ ଏଇଟା ମଧ୍ୟ ସେହିପରି ବଜ୍ରଗୁଣନ କରିବ। ତ ଏଇଟା କେମିତି ହେବ ନା 1 by 2 into 1 by 5 minus 1 into 3 by 4। ତ ଏଠି ଆମର କେତେ ହେଇଯିବ? ଏଇଟା 1 by 10 ହେଇଗଲା, ମାଇନସ୍ 1 into 3 by 4, ଏଇଟା ହେଇଯିବ 3 by 4। ଭଗ୍ନାଂଶ ଗୁଣନ ତୁମେମାନେ ଜାଣିଥିବ। ତ ବର୍ତ୍ତମାନ ଆମେ ଲସାଗୁ ନେଇଯିବା। ତ ଲସାଗୁ ନେଇଗଲେ ଏଠି ଆମେ ପାଇବା 20। ତ ଏଇଟା ଆମର ମାଇନସ୍ 15 ପାଇଲେ, ତ ଏଇଟା ଆମର ହେଇଯିବ minus 13 divided by 20। ତ ଆମର ଆନ୍ସର ହେଇଗଲା minus 13 divided by 20। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। ତ ତେବେ କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି କିପରି ଆମେ ସହ ସମୀକରଣର ସମାଧାନ କରିବା, ଏଇଟା ମୁଁ ତୁମକୁ ପୂର୍ବରୁ ବୁଝେଇ ସାରିଛି ଗୋଟେ କ୍ଲାସରେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନ, ପ୍ଲେଲିଷ୍ଟରୁ ଯାଇ ଦେଖିଦେବ କିମ୍ବା ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେଠି ମଧ୍ୟ ଯାଇ ଦେଖିପାରିବ। ଏବଂ I ବଟନରେ ମଧ୍ୟ ମୁଁ ଲିଙ୍କ ଦେଇଦେଇଛି, ଏ ସାଇଡ଼ରେ ଯେଉଁ I button ଆସେ ସେଥିରେ ମଧ୍ୟ ଲିଙ୍କ ଦେଇଦେଇଛି, ତୁମେମାନେ ଯାଇ ଦେଖିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 2x plus 3y equal to 5, ଏଇଟା ଇକ୍ୱେସନ୍ 1। ଏବଂ ସେକେଣ୍ଡ ଦେଇଛି 3x plus y equal to 4। ତ ପ୍ରଥମେ ଆମେ ଏ ବି ସି କେତେ ବାହାର କରିଦେବା। A1 ଅଛି 2, b1 equal to 3 ଏବଂ c1 equal to minus 5। ସେହିପରି a2 equation 2 ରେ x ର ସହଗ। ସେହିପରି b2 equal to equation 2 ରେ y ର ସହଗ 1 ଏବଂ c2 equal to 4 ଏପଟେ ଅଛି, ଏପଟକୁ ଆସିଲେ ମାଇନସ୍ 4 ହେଇଯିବ। ତ c2 ଆମେ ମାଇନସ୍ 4 ପାଇଗଲେ। ତ କ୍ରାମର୍ସ ରୁଲରେ ଆମେ ପ୍ରଥମେ ପଢ଼ିଥିଲେ ଡେଲ୍ଟାର ଭ୍ୟାଲୁ ବାହାର କରିବା। ତ ଡେଲ୍ଟାର ଭ୍ୟାଲୁ ଥିଲା a1 a2 b1 b2 ର ଡିଟରମିନାଣ୍ଟ ବା ମଡ। ତେବେ ଆମେ ଏଠି a1 ର ମୂଲ୍ୟ 2, a2 3, b1 3, b2 ର ମୂଲ୍ୟ 1। ତ ଏଇଟା ଆମର ହେଇଯିବ 2 into 1 minus 3 into 3, 2 minus 9 equal to minus 7। ତ ଡେଲ୍ଟାର ମୂଲ୍ୟ ଆମେ ମାଇନସ୍ 7 ପାଇଗଲେ। ନେକ୍ସଟ ଆମର ଡେଲ୍ଟା x। ତେବେ ନେକ୍ସଟ ଆମେ ଡେଲ୍ଟା x ର ମୂଲ୍ୟ କେତେ ପାଇବା ନା ଡେଲ୍ଟା x ର ଫର୍ମୁଲା ହେଉଛି minus c1 minus c2, b1 b2 ର ଡିଟରମିନାଣ୍ଟ ବା ମଡ। ତେବେ ଏଠି ଆମର ହେଇଯିବ 5 4 3 1 ର mod equal to 5 minus 3 into 4 equal to 12 ହେଇଗଲା। ତ ଏଠି ଆମେ ପାଇଲେ ଡେଲ୍ଟା x ର ମୂଲ୍ୟ ମାଇନସ୍ 7। ସେହିପରି ଆମେ ଡେଲ୍ଟା y ର ଭ୍ୟାଲୁ ବାହାର କରିବା। ଡେଲ୍ଟା y ସେହିପରି ଆମର ହବ a1 a2 minus c1 minus c2।
A1 A2 ଆମର 2 3 ଥିଲା ଏବଂ ମାଇନସ୍ C1 ହେବ 5, ମାଇନସ୍ C2 4। ତ ଏଠି ଆମେ ବଜ୍ରଗୁଣନ ସେହିପରି କରିଦେବା। ତାର ମୂଲ୍ୟ ହେଇଯିବ 8 minus 15 equal to minus 7। ତ ଡେଲ୍ଟା y ମଧ୍ୟ ଆମେ ମାଇନସ୍ 7 ପାଇଗଲେ। ତ x ର ମୂଲ୍ୟ delta x divided by delta କ୍ରାମର୍ସଙ୍କ ନିୟମ ଅନୁଯାୟୀ ଇକ୍ୱାଲ ଟୁ ଡେଲ୍ଟା x ର ମୂଲ୍ୟ ମାଇନସ୍ 7 ପାଇଛେ ଏବଂ ଡେଲ୍ଟାର ମୂଲ୍ୟ ମଧ୍ୟ ମାଇନସ୍ 7 ପାଇଛେ। ତ ଆମର x ର ମୂଲ୍ୟ 1 ହେଇଗଲା। ସେହିପରି y ର ମୂଲ୍ୟ କ୍ରାମର୍ସଙ୍କ ରୁଲ ଅନୁଯାୟୀ delta y divided by delta। ତ ଡେଲ୍ଟା y ଆମେ ଏଠି ମଧ୍ୟ ମାଇନସ୍ 7 ପାଇଛେ ଏବଂ ଡେଲ୍ଟାର ମୂଲ୍ୟ ମଧ୍ୟ ମାଇନସ୍ 7, ତ y ର ମୂଲ୍ୟ ମଧ୍ୟ 1 ହେଇଗଲା। ତ ଏଠି ଆମେ x ର ମୂଲ୍ୟ 1 ଏବଂ y ର ମୂଲ୍ୟ 1 ହେଇଗଲା, 1 ପାଇଲେ। ତ ଏଇଟା ହେଉଛି ଆମ ସହ ସମୀକରଣ ଦ୍ୱୟର ସମାଧାନ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି x plus y equal to 3, ଏଟା ଆମର ଇକ୍ୱେସନ୍ 1, 2x plus 3y equal to 8, ଏଟା ଆମର ଇକ୍ୱେସନ୍ 2। ତ ଏଠି ଆମର a b c କେତେ ଅଛି? ଫାର୍ଷ୍ଟ ଇକ୍ୱେସନରେ x ର ସହଗ, ଫାର୍ଷ୍ଟ ଇକ୍ୱେସନରେ y ର ସହଗ ଏବଂ ମାଇନସ୍ c1 equal to 3 ଏବଂ a2 equal to 2, b2 equal to 3 ଏବଂ ମାଇନସ୍ c2 equal to 8। ବର୍ତ୍ତମାନ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡେଲ୍ଟାର ମୂଲ୍ୟ ବାହାର କରିବା। ଡେଲ୍ଟାର ମୂଲ୍ୟ ଆମେ ଜାଣିଛେ a1 a2 b1 b2 ର ମଡ୍। ତେବେ ଏଠି ଆମେ 1 2 1 3 ର ମଡ୍ ଇକ୍ୱାଲ ଟୁ ବଜ୍ରଗୁଣନ ଆମେ ଏଟାକୁ କଲେ କେତେ ପାଇବା? 1 into 3 3 minus 2 equal to 1। ତ ଡେଲ୍ଟାର ମୂଲ୍ୟ ଆମେ 1 ପାଇଲେ। ସେହିପରି ଡେଲ୍ଟା x ର ମୂଲ୍ୟ କେତେ? Minus c1 minus c2 b1 b2 equal to 3 8 1 3। ତ ୟାକୁ ମଧ୍ୟ ସେମିତି ବଜ୍ରଗୁଣନ କରିଦେବା। ତ 9 minus 8 equal to 1। ତ ଡେଲ୍ଟା x ର ମୂଲ୍ୟ ମଧ୍ୟ ଆମେ 1 ପାଇଗଲେ। ସେହିପରି ଡେଲ୍ଟା y ର ମୂଲ୍ୟ ବାହାରିବ କେମିତି ନା ଏଇଟା ଆମର a1 a2 minus c1 minus c2। ତେବେ ଏଠି ହେଇଯିବ 1 2 3 8। ଏଇଟା ବଜ୍ରଗୁଣନ କରିଦେଲେ ଆମେ ପାଇବା 8 minus 6 is equal to 2। ତ ଡେଲ୍ଟା, ଡେଲ୍ଟା x ଏବଂ ଡେଲ୍ଟା y ର ମୂଲ୍ୟ ବାହାରିଗଲା। ବର୍ତ୍ତମାନ x ର ମୂଲ୍ୟ କିପରି ବାହାରିବ ନା ଆମେ କ୍ରାମର୍ସଙ୍କ ନିୟମ ଅନୁଯାୟୀ ଜାଣିଛେ x ର ମୂଲ୍ୟ equal to delta x divided by delta equal to ଏଠି ଆମେ ଡେଲ୍ଟା x ର ମୂଲ୍ୟ 1 ଏବଂ ଡେଲ୍ଟାର ମୂଲ୍ୟ 1 ପାଇଛେ। ତେବେ ଏଠି 1 by 1 equal to 1 ହେଇଗଲା, x ର ମୂଲ୍ୟ 1 ହେଇଗଲା। ସେହିପରି y ର ମୂଲ୍ୟ delta y divided by delta, ଏଠି ଆମେ ଡେଲ୍ଟା y ର ମୂଲ୍ୟ 2 ପାଇଛେ। ତ ଡେଲ୍ଟା y ର ମୂଲ୍ୟ 2 ଏବଂ ଡେଲ୍ଟାର ମୂଲ୍ୟ 1, ତ y ର ମୂଲ୍ୟ ଆମେ ଏଠି 2 ପାଇଲେ। ତ x ର ମୂଲ୍ୟ 1 ଏବଂ y ର ମୂଲ୍ୟ 2, ଏଇଟା ହେଉଛି ଆମ ସହ ସମୀକରଣ ଦ୍ୱୟର ସମାଧାନ। ତ ତୁମେ ଦେଖିଲ କ୍ରାମର୍ସଙ୍କ ନିୟମ ବ୍ୟବହାର କରି ଆମେ କିପରି ସହ ସମୀକରଣର ସମାଧାନ କରିପାରିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସେହିପରି x minus y equal to 0, ଏଇଟା equation 1, 2x plus y equal to 3 equation 2। ତ ଏଠି ଆମେ କ୍ରାମର୍ସଙ୍କ ନିୟମ ଅନୁଯାୟୀ ସମାଧାନ କଲେ ପ୍ରଥମେ a1 b1 c1 ବାହାର କରିଦେବା ଏବଂ a2 b2 c2 ମଧ୍ୟ ବାହାର କରିଦେବା। ନେକ୍ସଟ ଆମେ ଡେଲ୍ଟାର ମୂଲ୍ୟ ବାହାର କରିବା। ତ ଡେଲ୍ଟାର ମୂଲ୍ୟ ହେଇଯିବ a1 a2 b1 b2। ତେବେ ଏଇଟା ହେଇଯିବ 1 2 minus 1 1। ତେବେ ଏଇଟା ହେଇଯିବ 1 minus minus of minus 2 equal to 1 plus 2 equal to 3। ତ ଡେଲ୍ଟାର ମୂଲ୍ୟ ଆମେ ଏଠି 3 ପାଇଲେ। ନେକ୍ସଟ ଡେଲ୍ଟା x, delta x ସେହିପରି ଆମେ ଜାଣିଛେ minus c1 minus c2 ଏବଂ b1 b2 ର ମଡ୍। ତ ଏଠି ଆମେ ପାଇବା 0 3 minus 1 1। ତ ଏଇଟା ହେଇଯିବ 0 minus of minus 3 minus minus, ଏଇଟା ଆମର ପ୍ଲସ୍ 3 ହେଇଗଲା। ତ ଡେଲ୍ଟା x ମଧ୍ୟ 3 ପାଇଲେ। ସେହିପରି ଡେଲ୍ଟା y କେତେ ହେବ? ଏଠି ଆମର a1 a2 minus c1 minus c2, ଏଠି 1 2 0 3। ତ ଏଠି ଆମେ କେତେ ପାଇବା ଏର ମୂଲ୍ୟ? 3 minus 0 equal to 3।
ତ ଡେଲ୍ଟା y ମଧ୍ୟ ଆମେ 3 ପାଇଲେ। ନେକ୍ସଟ ଆମେ x ର ମୂଲ୍ୟ କେତେ ପାଇବା ନା କ୍ରାମର୍ସଙ୍କ ନିୟମ ଅନୁଯାୟୀ ଆମେ ଜାଣିଛେ delta x equal to delta x divided by delta। ତ ଡେଲ୍ଟା x ର ମୂଲ୍ୟ ଆମେ 3 ପାଇଥିଲେ ଏବଂ ଡେଲ୍ଟା ର ମୂଲ୍ୟ ମଧ୍ୟ 3 ପାଇଲେ, ତ x ର ମୂଲ୍ୟ ଆମର 1 ହେଇଗଲା। ସେହିପରି y is equal to delta y divided by delta, 3 by 3 equal to 1। ତ y ର ମୂଲ୍ୟ ମଧ୍ୟ ଆମେ 1 ପାଇଗଲେ। ତ 1 1 ହେଉଛି ଆମ ସହ ସମୀକରଣ ଦ୍ୱୟର ସମାଧାନ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2x minus y equal to 3, x minus 3y equal to minus 1। ତ ଏଇଟା ଇକ୍ୱେସନ୍ 1 ଏବଂ 2। ତ ୟାକୁ ଆମେ କ୍ରାମର୍ସଙ୍କ ନିୟମ ଅନୁଯାୟୀ ସେହିପରି ସମାଧାନ କରିବା। ପ୍ରଥମେ ଡେଲ୍ଟାର ମୂଲ୍ୟ କେତେ ବାହାର କରିବା, ଦେନ୍ ଡେଲ୍ଟା x ର ମୂଲ୍ୟ କେତେ ବାହାର କରିବା ଏବଂ ଡେଲ୍ଟା y ର ମୂଲ୍ୟ କେତେ ବାହାର କରିବା। ଯେମିତି ଲାଷ୍ଟ ତିନିଟା କ୍ୱେଶ୍ଚିନ୍ ମୁଁ କରିଛି ସେହିପରି ଏଇଟା ହବ। ତ ମୁଁ ଅଲରେଡ଼ି ତୁମକୁ ତିନିଟା କ୍ୱେଶ୍ଚିନ୍ କରିକି ଦେଖେଇ ସାରିଛି। ତ ଏଇ କ୍ୱେଶ୍ଚିନ୍ ତୁମେ ନିଜେ ଟ୍ରାଏ କରିବ ଏବଂ ଏହାର ଆନ୍ସର ମୋତେ କମେଣ୍ଟ କରିକି ଜଣେଇବ କି x ଏବଂ y ର ମୂଲ୍ୟ ତୁମେ କେତେ ପାଇଲ। ହେଲା, ତ ଆଜି ଆମେ ଅନୁଶୀଳନୀ 1B ର କ୍ୱେଶ୍ଚିନ୍ ନମ୍ବର 5 ଆଉ 6 କମ୍ପ୍ଲିଟ୍ କରିଦେଲେ। ତ ଅନୁଶୀଳନୀ 1B complete ହେଇଗଲା। ନେକ୍ସଟ କ୍ଲାସରେ ଅନୁଶୀଳନୀ 1C ଆମେ କରିବା, ଯୋଉଟାକି ପାଟିଗଣିତ ପ୍ରଶ୍ନର ସମାଧାନ ଅଛି। ତ ଏଇଟା କମ୍ପ୍ଲିଟ୍ ହେଇଗଲେ ତୁମର ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମ ସମସ୍ତ କ୍ଲାସର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.